ସକାଳୁ ସକାଳୁ ପୁରା ଆସିଲୁ, ଏତେ ଶୀତ ଲାଗିଲା ମାନେ ସ୍କୁଟିରେ ଆସିକି କହିବୁ କେମିତି କ'ଣ ଶୀତ ଲାଗିଲା?
ମୋ ହାତ କୋଲାପ୍ସ ପୁରା।
ମାନେ ପୁରା କୁହନି କୁହନି, ପୁରା ବରଫ। ଆଉ ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ସେଲୁନ୍ ଖୋଲା ହେବାକୁ ନାହିଁ। ଆଉ ଏପଟେ ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ କେମିତି କାଉ କେତେ ଉଡ଼ୁଛନ୍ତି ଦେଖନ୍ତୁ। ଆଉ ବସ୍ ଷ୍ଟାଣ୍ଡରେ ଏଠି ବସ୍ ସବୁ, ସକାଳ ବସ୍ ସବୁ ଲାଗିଛି। ସେମାନଙ୍କୁ ଦେଖନ୍ତୁ, ଧାନ ବିଲ ଭିତରେ ପଶିକି ବଲ୍ ଖୋଜୁଛି। ବର୍ତ୍ତମାନ ବଲ୍ ମିଳୁନି। ପାଇଲୁ? ପାଇଲୁଟି? ଦେଖି ଦେଖନ୍ତୁ, ବଲ୍ ମିଳିଗଲା, ଫାଇନାଲି ବଲ୍ ମିଳିଗଲା। ବହୁତ ସମୟ ଦେଖିପାରୁଥିବେ ଧାନ ବିଲ ଅବସ୍ଥା କେମିତି କ'ଣ କଲାଣି ବଲ୍ ପାଇଁ। ଘଣ୍ଟାଟା ହେଲାଣି ବଲ୍ ଖୋଜୁଥିଲା, ଏବେ ମିଳିଲା ବଲ୍। ଆଉ ଖେଳିବା?
ନା, ଆଉ ଟିକେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା। ସକାଳୁ ସକାଳୁ ପୁରା ଉଠିଯାଇଛି ଆଜି। ଆଉ ଫ୍ରେଶ୍ ହେଇକି ଆମେ ଆଜି ବାହାରିଲୁ, ପୁରା ମାର୍କେଟ ଯାଉଛୁ ସକାଳୁ ସକାଳୁ। ଆଉ ଆସି ଦେଖିପାରୁଥିବେ, ଏପଟେ ବାବୁ ଆସି ପହଞ୍ଚି ଯାଇଛି। ଆଉ ଏତେ ଜୋରେ ମାନେ ସକାଳୁ ମାନେ ଶୀତ ଲାଗୁଛି, ମାନେ ଉଠିବାକୁ ଇଚ୍ଛା ନାହିଁ। ସକାଳୁ ସକାଳୁ ମୋତେ ଫୋନ୍ କଲା, କହିଲା ଚାଲ ଯିବା, ଆଜି ରବିବାର ଯେହେତୁ ଆଉ ଚୁଟି କାଟିବାକୁ ଯିବୁ। ଦେଖିପାରୁଥିବେ ଚୁଟି ଦାଢ଼ି କେମିତି ବଢ଼ିକି ପୁରା କେମିତି ବାବା ଭଳିଆ ଦେଖାହେଲାଣି। ଟାଇମ୍ ନାହିଁ କାଟିବା ପାଇଁ। ତ ଆଜି ଯେହେତୁ ରବିବାର, ତ ଆମେ ଆଜି ସକାଳୁ ସକାଳୁ ସେଥିପାଇଁ ବାହାରି ହେଇଛୁ, କାହ୍ନା, ମୁଁ, ବାବୁ। ଆଉ ଏବେ ଯିବୁ। ଯେତେ ସକାଳୁ ଯିବୁ ସେତେ ଜଲ୍ଦି ସରିବ ଆମର, ନା କ'ଣ? ତ ଯେତେ ଲେଟ୍ ଯଦି ହେଇଗଲା, ସେଠୁ 8-10 ଜଣ ପରେ ଆମର ଲାଇନ୍ ପରେ ପଡ଼ିଲା ବେଳକୁ 12ଟା 1 ହେଇଯାଉଛି ସବୁବେଳେ। ସେଥିପାଇଁ ପୁରା ଆମେ ପ୍ଲାନିଂ କରୁଛୁ ପୁରା ସକାଳୁ ଯିବୁ। ଦୋକାନ ଖୋଲା ହଉ କି ନ ହଉ, କିନ୍ତୁ ଦୋକାନ ଆଗରେ ବସିବୁ। କିନ୍ତୁ ଆଜି ସକାଳୁ ପୁରା ଯାଇକି ଜଲ୍ଦି କାଟିକି ଆସିବୁ, ନା କ'ଣ? ତ ଚାଲନ୍ତୁ, ଏବେ ଯିବା ମାର୍କେଟ। ମାର୍କେଟ କ'ଣ, କୋଣାର୍କ ତ ଆମ ଘର ଏଇଠୁ ଆମର କୋଣାର୍କ ହେଲା 6 କିଲୋମିଟର, ମାତ୍ର 6 କିଲୋମିଟର। ଓହୋ।
ଚୁଟି କଟାଟା ବି ରଖିଦେବୁ।
ପୁରା ସୂର୍ଯ୍ୟ ଉଦୟ ହେଇଗଲାଣି। ଓ ପୁରା ମସ୍ତ ଦେଖାଯାଉଛି। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଆଉ ପୁରା ସକାଳୁ ସକାଳୁ ପୁରା ଆସିଲୁ, ଏତେ ଶୀତ ଲାଗିଲା ମାନେ ସ୍କୁଟିରେ ଆସିକି କହିବୁ କେମିତି କ'ଣ ଶୀତ ଲାଗିଲା?
ମୋ ହାତ କୋଲାପ୍ସ ପୁରା।
ମାନେ ପୁରା କୁହନି କୁହନି, ପୁରା ବରଫ। ଆଉ ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ସେଲୁନ୍ ଖୋଲା ହେବାକୁ ନାହିଁ। ଆଉ ଏପଟେ ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ କେମିତି କାଉ କେତେ ଉଡ଼ୁଛନ୍ତି ଦେଖନ୍ତୁ। ଆଉ ବସ୍ ଷ୍ଟାଣ୍ଡରେ ଏଠି ବସ୍ ସବୁ, ସକାଳ ବସ୍ ସବୁ ଲାଗିଛି। ଭୁବନେଶ୍ୱର ବସ୍, ବାସୁଦେବ, ଟାଇମ୍ ଷ୍ଟାର ସବୁ ଲାଗିଛି। ଆଉ ପ୍ରାୟତଃ ଦୋକାନ ପ୍ରାୟ ଖୋଲା ହେଇନି, ଦେଖିପାରୁଥିବେ। ଖାଲି ଜଳଖିଆ ଦୋକାନ ଖୋଲା ଅଛି ଦୁଇ ଚାରିଟା, ଆଉ ବସ୍ ଷ୍ଟାଣ୍ଡରେ କିଛି ବି ଦୋକାନ ଖୋଲା ନାହିଁ।
ଏକଲା କୋଉଠି ଯୋଉଠି ଏକଲା ଦେଖିବ, ସେଇଠି ତମକୁ ମାରିବ।
ତ ଫାଇନାଲି ଦେଢ଼ ଘଣ୍ଟା ପରେ ଆମର ହେୟାର କଟ୍ ହେଇଗଲା। ଆଉ ଏପଟେ ଦୁଇ ଜଣ ଦେଖନ୍ତୁ। ଆଉ ଯାହା ସରିଗଲା ଟାଇମ୍ରେ, 9ଟା କେତେଟା ବାଜିଲାଣି ଟାଇମ୍ ଦେଖିଲୁ? 9ଟା 20 ହେଇଛି। ତ ସରିଗଲା, ଏବେ ଚାଲ ଯିବା, କ'ଣ ଜଳଖିଆ ଖାଇକି ଘରକୁ ପଳେଇବା। ଟାଇମ୍ ବହୁତ କମ୍ ଅଛି। ତ ଫାଇନାଲି ଆଜି ଘରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଛାତ ଉପରେ ଆସି ଅଛି। ଆଉ ଯେଉଁ କାଲି ଆମର ପାଣି ଦିଆହେଇଥିଲା, ଶୁଖିଗଲାଣି ପାଣି, ଦେଖିପାରୁଥିବେ। ଖାଲି ଏପଟ କଣରେ ପାଣି ଅଛି, ଆଉ ଏପଟରେ ଶୁଖିଗଲାଣି, ସେପଟେ ବି ଶୁଖିଯାଇଛି। ତ ପୁଣି ଆଉଥରେ ମଟର ଚାଲିବ। ଦେଖନ୍ତୁ, ଟାଇମ୍ ଆସି ପାଖାପାଖି 10ଟା ହେଲାଣି। ତ ଯିବା, କ'ଣ ଦୁଇଟା ଖାଇଦେବା। ଆଉ ମାନେ ଫାଷ୍ଟ ଯାଇକି ଆଗ ଗାଧେଇ ପଡ଼ିବା। ଗାଧେଇକି ଖାଇକି ପୁଣି ମୋର ଯିବାର ଅଛି, ଗୋଟେ କାମରେ ଯିବାର ଅଛି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 4:30। ଆମେ ଏଇ ରାସ୍ତା ଉପରେ କ୍ରିକେଟ୍ ଖେଳୁଥିଲୁ, ଦେଖିପାରୁଥିବେ ବ୍ୟାଟ୍ ମୋ ହାତରେ। ଆଉ ସୁମନର ମୋର ଖେଳୁଥିଲୁ। ସୁମନ ଗୋଟେ ବଲ୍ ପକେଇଲା, ମୁଁ ଏମିତି ଡିଫେନ୍ସକୁ ମାରିଦେଲା, ସବୁ ଧାନ ବିଲକୁ ବଲ୍ ପଳେଇଲା। ତ ବର୍ତ୍ତମାନ ବି ବଲ୍ ଖୋଜା ଚାଲିଛି। ଆଉ ଦେଖିପାରୁଥିବେ ସୁମନକୁ, ଦେଖନ୍ତୁ ଧାନ ଧାନ ବିଲ ଭିତରେ ପଶିକି ବଲ୍ ଖୋଜୁଛି, ବର୍ତ୍ତମାନ ବଲ୍ ମିଳୁନି। ପାଇଲୁ? ପାଇଲୁଟି? ଦେଖି ଦେଖନ୍ତୁ, ବଲ୍ ମିଳିଗଲା, ଫାଇନାଲି ବଲ୍ ମିଳିଗଲା। ବହୁତ ସମୟ ଦେଖିପାରୁଥିବେ ଧାନ ବିଲ ଅବସ୍ଥା କେମିତି କ'ଣ କଲାଣି ବଲ୍ ପାଇଁ। ଘଣ୍ଟାଟା ହେଲାଣି ବଲ୍ ଖୋଜୁଥିଲା, ଏବେ ମିଳିଲା ବଲ୍। ଆଉ ଖେଳିବା?
ନା ନା, ଆଉ ଟିକେ ପରେ ଖେଳିବା।
ତ ଏଇ ରାସ୍ତାରେ ଆମେ ଖେଳୁଥିଲୁ, ବଲ୍ ଧାନ ବିଲକୁ ପଳେଇଲା।
ସେଇ ଗୋଟାଏ ବସଷ୍ଟାଣ୍ଡ।
ଏଠି ସବୁ ବସିକି ମୋବାଇଲରେ ଇନଷ୍ଟା ରିଲ୍ସ ଦେଖୁଛନ୍ତି। ବଲ୍ ପକେଇବୁ, ଜାନୁ, ବଲ୍ ପକେଇବୁ ଯା।
ଖେଳିବାକୁ ଯାଉନା, ଏଠି କଣ ଖେଳିବ? ଦେହରେ ବାଜିବ। ହଜିଲେ ହଜିବ, ବଲ୍ ତ ହଜିବା ପାଇଁ ହେଇଛି।
ବଲ୍ ଯିଏ ହଜିବ ସିଏ ଦବ ଖୋଜିକି। ଆଉ ବଲ୍ ଯେମିତି ପକାନ୍ତି ପକେଇଲା, ଏମିତିଆ ବଲ୍ କ'ଣ?
ଧୁଆ ଦେଇ ମେଳା ହବ ଆମର ଏଠି।
ବର୍ତ୍ତମାନ ସୁମନ ରାଗି ଯାଇଛନ୍ତି, ତା ବଲ୍ ହଜି ଯାଇଥିଲା। ଜାଣୁ, ତୁ ବଲ୍ ପକା ଯା, ଯାଉନୁ, ଆଉ ପକେଇବୁନୁ? ଗଲା ପୁଣି ଧାନ ବିଲରେ ବଲ୍।
ଆଉ କଣ ଏଠି ନେଟ୍ ପାଟି ଥିବ?